ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ମିଠା ମରିଚକୁ କେତେ ସୁନ୍ଦର ଭାବରେ ଆଳୁ ପୁର ଦେଇକି କେତେ ସୁନ୍ଦର ଭାବରେ ବନେଇଛି। ଏଇ ଭଜାଟି ଏତେ ସ୍ୱାଦିଷ୍ଟ, ଏତେ ଟେଷ୍ଟି, ଆପଣ ବିଲିଭ୍ କରିପାରିବେନି। ଆପଣ ଥରଟେ ଏମିତି ଭାଜିଲେ ହିଁ ବିଲିଭ୍ କରିବେ। ଏଇଟା ବହୁତ ସ୍ୱାଦିଷ୍ଟ, ପିଲାମାନଙ୍କର ବି ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆଳୁ ପୁର ଦେଇକି ୟାକୁ ଭାଜିଛି, ବହୁତ ବଢ଼ିଆ ତାୱାରେ ଭାଜିଛି। ଆଉ ଆଳୁ ମସଲାଟାକୁ ବନେଇକି ପୁର ଦେଇକି ଆ ଭିତରେ ଆକୁ ଭାଜିକି ଏମିତି ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗେ। ଏଟାରେ ପଖାଳରେ ଖାଆନ୍ତୁ କି ଡାଲି ଭାତରେ ହେଉ କି ଆପଣ କାଞ୍ଜି ଭାତରେ ହେଉ କି ଜାଉ ଭାତରେ ହେଉ, ଯେଉଁଥିରେ ବି ଆପଣ ଖାଇବେ ଏଇଟା ବହୁତ ଟେଷ୍ଟି ଲାଗିବ, ଏଇଟା ବହୁତ ସ୍ୱାଦିଷ୍ଟ। ଆପଣ ଯଦି ଏଇଟା ଭଲ ଲାଗିଥିବ ତାହେଲେ ନିଶ୍ଚୟ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ମିଠା ମରିଚଟିକୁ ଆଳୁ ପୁର ଦେଇକି ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ରେସିପି। ଆମର ଏଇ ମିଠା ମରିଚକୁ ଆଳୁ ପୁର ଦେଇକି ତାୱାରେ ଭାଜିବା। ଏଇଟା ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଆଳୁ ପୁର ଦେବା ପାଇଁ ଆଳୁକୁ 2ଟା ବଡ଼ ସାଇଜ୍ ଆଳୁକୁ ସିଝେଇ ଦେଇଛି। ସେଥିପାଇଁ ମୁଁ କଞ୍ଚା ଲଙ୍କା, ଆମର ବଡ଼ 2ଟା ପିଆଜ, ଅଦା ରସୁଣକୁ ଦରଦରା ଭାବରେ ଛେଚି ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। MDH chicken ମସଲାକୁ ଏଥିରେ ଆଡ଼୍ କରିବା। ଆମର ହଳଦୀ ପାଉଡ଼ରକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆମର ଏଥିରେ ଆଡ଼୍ କରିଦେବା। ପୂର୍ବରୁ ଆମର ଆଳୁ ସିଝେଇଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ, ଏବେ ଆମର ଅଳ୍ପ ଲୁଣ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମୁଁ ନେଇ ଆସିଛି। ଏଇ ଭୃସଙ୍ଗ ପତ୍ରକୁ ପୁରା ଚୁନା ଚୁନା କରି କାଟିକି ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଚୁନା ଚୁନା କରି କାଟି ନେଇଛି, ତାକୁ ବି ଏଥିରେ ଆଡ଼୍ କରିଦେବା। ତାପରେ ଆକୁ ଭଲ ଭାବରେ ଆମେ ଚକଟି ଦେବା। ବେଶୀ ମେଲ୍ଟ କରି ଚକଟିବାନି, ଖାଲି ଦରଦରା ଭାବରେ ଟିକେ ଚକଟି ଦେବା। ଏଇଟା ବହୁତ ସ୍ୱାଦିଷ୍ଟ। ଆପଣମାନେ ଖାଲି ସେମିତି ବନେଇକି, ଆମେ ସବୁବେଳେ ଆକୁ ପକୋଡ଼ା ବନେଇକି ଖାଆନ୍ତି କି ଚିଲିରେ ପକାନ୍ତି, କିନ୍ତୁ ଏମିତି ବନେଇକି ବି ଖାଇବେ, ବହୁତ ସ୍ୱାଦିଷ୍ଟ। ଏଇଟା ବହୁତ ଖାଇବା ପାଇଁ ପିଲାମାନଙ୍କର ବି ବହୁତ ପସନ୍ଦ ଏଇଟା। ଆପଣମାନେ ଥରଟେ ବନେଇବେ, ଖାଇବେ, କେତେ ସ୍ୱାଦିଷ୍ଟ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏମିତି ଦରଦରା ଭାବରେ ଆମେ ଚକଟିବା, ବେଶୀ ଚକଟିବାନି। ଦେଖନ୍ତୁ, ଆମର ଆଳୁ ମସଲା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ମିଠା ମରିଚ ଭିତର ମୁଁ ସବୁ କିଛି ବାହାର କରି ନେଇଛି, ମଞ୍ଜିକୁ ପୁରା ସଫା କରି ନେଇଛି। ସବୁ ଗୁଡ଼ାକ ଭିତରେ ଆମେ ଏମିତି ପୁର ଦେବା। ଏମିତି ପୁର ଦେଇକି ସବୁ ପ୍ଲେଟ୍ରେ ଆମର ଏମିତି ରେଡ଼ି କରିକି ରଖିବା। ଏମିତି ପ୍ରେସ୍ କରିକି ଏମିତି ସବୁ ତୟାର କରିକି ରଖିଦେବା। ମୋର ବିଶ୍ୱାସ ଯେ ଆପଣମାନଙ୍କୁ ବି ଏଇ ଆଇଟମ୍ଟି ବହୁତ ଟେଷ୍ଟି ଲାଗିବ ଆଉ ବନେଇବା ପାଇଁ ବି ବହୁତ ସହଜ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପୁର ଦେଇଦେଉଛି ଏ ଭିତରେ।
ଆପଣ ବି ଏମିତି ହିଁ ସବୁ ଗୁଡ଼ାକୁ ପୁର ଦେବେ। ଆପଣମାନେ ଥରଟେ ଏମିତି ବନେଇବେ, ଆପଣ ବିଶ୍ୱାସ କରିପାରିବେନି, ଆର ଟେଷ୍ଟ ଏତେ ବହୁତ ଭଲ ଲାଗୁଛି। ଏଥିରେ ଆମର ଅଧିକା ତେଲ ବି ଦରକାର ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗୁଡ଼ାକୁ ଆମେ ପୁର ଏମିତି ଦେଇକି ପ୍ରସ୍ତୁତ କରି ରଖିଦେବା। ତାପରେ ଆମର ତାୱାରେ, ଗରମ ତାୱାରେ ପକାଇକି ଆକୁ ଆରାମସେ ଭାଜିବା। ମୁଁ ହାଫ୍ କେଜି ମିଠା ମରିଚ ନେଇଛି, ଆପଣ କମ୍ ବେଶୀ ନିଜ ପସନ୍ଦରେ କରିପାରିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କେତେ ସୁନ୍ଦର ଭାବରେ ପୁର ଭରି କରିଦେଇଛି। ଆ ଭିତରେ କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରି ନେଇଛି। ସବୁବେଳେ ମନେ ରଖିଥିବେ, ଏ ମରିଚଟା ହେଉଛି ଆମର ଟିକେ ରାଗ ଲାଗିବ ନିଶ୍ଚୟ। ତା ଭିତରେ ଯେଉଁ ମଞ୍ଜି ଅଛି ତାହାର ଯଦି ନ ବାହାର କରିକି ଏମିତି ପୁର ଦେଇଦେବେ, ଟୋଟାଲି ପିଲାମାନେ କେହି ବି ଖାଇପାରିବେନି, ବହୁତ ରାଗ ଲାଗିବ। ତ ଆପଣମାନେ କେବେ ହେଲେ ମଧ୍ୟ ସେ ମଞ୍ଜିକୁ ଭିତରେ ରଖିକି ପୁର ଦେବେନି, ଭୁଲରେ ବି ନାହିଁ। ତାକୁ ସବୁ କିଛି ସଫା କରି ତା'ର ମଞ୍ଜିକୁ ବାହାର କରିକି ଦେବେ। ତଥାପି ଏଇଟା ଟିକେ ଏପଟ ଆଡ଼କୁ ରାଗ ଲାଗିବ, ତ ଦେଖିକି ସବୁ କିଛି ମଞ୍ଜିକୁ ବାହାର କରିକି ପୁର ଦେବେ। ତ ସେଥିପାଇଁ ଏଥିରେ ବେଶୀ ଲଙ୍କା ବି ୟୁଜ୍ କରିବେନି। ଟିକେ ଗୋଟେ ଲଙ୍କା, କଞ୍ଚା ଲଙ୍କା ତା'ର ଫ୍ଲେଭର୍ ପାଇଁ, ବାସ୍ନା ପାଇଁ ଚୁନା ଚୁନା କରି କାଟିକି ଆଳୁ ଚକଟାରେ ଦେବେ। ଆମର ଯେଉଁ ଆଳୁ ପୁରଟା ମସଲାଟା ବନେଇଲେ ସେଥିରେ ଦେବେ, କିନ୍ତୁ ବେଶୀ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିବେନି। ଦେଖନ୍ତୁ, ଆମେ ତାୱା ବସେଇବା। ଗ୍ୟାସକୁ ଅନ୍ କରିବା। ଅଏଲ୍କୁ ଏଥିରେ ଆଡ଼୍ କରିଦେବା ଆମେ। ଅଏଲ୍ ସହିତ ଆମର ତାୱା ଯେତେବେଳେ ଗରମ ହେଇଯିବ, ତାପରେ ଆମର ସବୁ ପୁର ଦେଇଥିବା ମରିଚକୁ ସେଥିରେ ଭାଜିବା। ଆମର ତାୱା ଗରମ ହେଇଗଲାଣି। ସେଥିରେ ପୁର ଦେଇକି ରଖିଥିବା ଆମର ମରିଚକୁ ଏଥିରେ ଗୋଟେ ଗୋଟେ କରି ଭାଜିବା। ଏମିତି ଭାଜିବା। ତାକୁ କଭର୍ କରିଦେବା, ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ଆଳୁ ପୁରଟା ବହୁତ ଭଲ ଭାବରେ ଆହୁରି ସିଝିଯିବ। କିଛି ସମୟ ପରେ ଆମେ ପୁଣି ତାକୁ ପଲଟେଇକି ଦେଖିବା। ଚାଲନ୍ତୁ, ଆମେ ପୁଣି ଆକୁ ଭଲ ଭାବରେ ପଲଟେଇ ଦେବା। ତା ଉପରେ ଆଉ ଚାମଚଟେ ତେଲକୁ ଆଡ଼୍ କରିବା। ପୁଣି ଆକୁ ଘୋଡ଼େଇ ଦେବା।
ଚାଲନ୍ତୁ ଦେଖିବା ଆମର ସିମଲା ମରିଚ କେତେ ବଢ଼ିଆ ଭଜା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ପୁର ଦିଆ ମିଠା ମରିଚ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନିଛି। ଆପଣ ଥରଟେ ଏମିତି ନିଶ୍ଚୟ ଭାବରେ ବନେଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଭିତରର ପୁର ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଜା ହେଇଛି ଆମର ସିମଲା ମରିଚ, କେତେ ସୁନ୍ଦର ଭାବରେ ଭଜା ହେଇଛି, କେତେ ଟେଷ୍ଟି, ବହୁତ ବଢ଼ିଆ ବନିଛି। ଆପଣମାନଙ୍କୁ ଯଦି ଏମିତି ପୁର ଦିଆ ମିଠା ମରିଚ ଭଜା ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ସହଜ ଭାବରେ ଗୋଟେ ରେସିପି ବନେଇବା ପାଇଁ ଟିକି କିଚେନକୁ ନିଶ୍ଚୟ ଭାବରେ ଫଲୋ କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପରେ ଫଲୋ କରିବେ ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖିବେ। ଆପଣମାନଙ୍କୁ ଯେମିତି ଆଳୁ ପୁର ଦିଆ ଭଜା ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.